ୱାର୍ଲଡ ଗୋଲ୍ଡ କାଉନସିଲ ରିପୋର୍ଟ ହିସାବରେ 2023 ମସିହାରେ 4890 ଟନ୍ ଗୋଲ୍ଡ ରିଜର୍ଭ ବ୍ୟାଙ୍କ ମାନେ କିଣିଛନ୍ତି। ତ ଭାରତ ବି 2023 ମସିହାରେ 260 ton gold କିଣିଛି। ଆଉ ଗୋଲ୍ଡ କିଣିବାର କାରଣ କ'ଣ? କାହିଁକି ରିଜର୍ଭ ବ୍ୟାଙ୍କ ମାନେ ଗୋଲ୍ଡ କିଣୁଛନ୍ତି? ରିଜର୍ଭ ବ୍ୟାଙ୍କ ମାନେ ଗୋଲ୍ଡ କିଣିବାର କାରଣ ହେଉଛି because ଆମେ ଦେଖୁଛନ୍ତି କି de-dollarization era. Because what is de-dollarization era? କାହିଁକି ଆମର ଯେଉଁ ଆଗରୁ ଯେତେବେଳେ ଆପଣ ଜାଣିଥିବେ, 1970 ଦଶକ ଆଗରୁ ୱାର୍ଲଡର ଇକୋନୋମିକ, ଭାରତର, ପୃଥିବୀର ଅର୍ଥନୀତିକୁ ଆମେ ଯାହାର ଯେତେ ଗୋଲ୍ଡ, ଯେତେ ରିଜର୍ଭ ଅଧିକା ଥିବ, ସେଇ ହିସାବରେ ତାର ଆକଳନ କରାଯାଉଥିଲା, ସେ ଦେଶଟି ଅଧିକା ଧନୀ କି ଗରିବ। କିନ୍ତୁ ବର୍ତ୍ତମାନ ଯେତେବେଳେ 1971 Bretton Woods system ଯେତେବେଳେ ଲାଗୁ ହେଲା, ତାପରଠୁ ଆପଣ ଦେଖିଥିବେ ଗୋଲ୍ଡର ଡଲାର ଉପରେ, ଡଲାର ବେସିସରେ ଆପଣଙ୍କର କରେନ୍ସି ମେଜର ହେଉଛି। ତ ଏବେ ସେଇ ସମୟ ଯେଉଁ ରିଜର୍ଭ, ଯେଉଁ ଚାଇନା ହେଇଗଲା କି ଭାରତ ହେଇଗଲା କି ଅନ୍ୟ ଇଣ୍ଡୋନେସିଆ ହେଇଗଲା, ଟର୍କି ହେଇଗଲା, ଅନ୍ୟ କଣ୍ଟ୍ରି ମାନେ ଯେଉଁମାନଙ୍କର ମେଜର ଫରେକ୍ସ ରିଜର୍ଭ ରହୁଛି, ଯେଉଁ ଡଲାର ଉପରେ ଥିଲା, ଡଲାର ଏବେ କାହିଁକି ଆମେରିକାର ଅର୍ଥନୀତି ଅବସ୍ଥା, ଆମେରିକା ସୁପର ପାୱାର ଯେଉଁ ଥିଲା ଦୀର୍ଘ 7 10 ଦଶନ୍ଧି ଧରି, 7-8 ଦଶନ୍ଧି ଧରି, it is slowly transferring because the shifting, it is shifting towards South East, South Asia ସାଇଡ୍କୁ କିଛି ପାୱାର ସିଫ୍ଟିଂ ହେବାକୁ ଯାଉଛି। ସେଟାକୁ ଆକଳନ କରିକିରି ବର୍ତ୍ତମାନ ଯେଉଁ କଣ୍ଟ୍ରି ମାନେ ଅଛନ୍ତି, ଗୋଲ୍ଡ ରିଜର୍ଭକୁ ସେମାନେ ବଢ଼ାଉଛନ୍ତି। ଆ ଦ୍ୱାରା ଆମେ ଦେଖୁଛେ ଗୋଟେ ଗୋଲ୍ଡ ପ୍ରାଇସ୍ ଲାଷ୍ଟ 5 4 ବର୍ଷ, 3 ବର୍ଷ ହେବ ଆପଣ ଦେଖୁଛନ୍ତି ଗୋଲ୍ଡ ବାଇଂଟା ବଢୁଛି ରିଜର୍ଭ ବ୍ୟାଙ୍କ ଦ୍ୱାରା, ଯାହାଦ୍ୱାରା କି ଆମେ ଗୋଲ୍ଡ ପ୍ରାଇସ୍ଟା ବଢ଼ି ବଢ଼ି ଚାଲୁଛି। ଏଇଟା this is first time ଆମେ ଏକ୍ସକ୍ଲୁସିଭଲି ଏଠି ଡିସକ୍ଲୋଜ୍ କରୁଛୁ ଏଇ ଜିନିଷଟାକୁ। ତ ଦ୍ୱିତୀୟ ଜିନିଷ ହେଉଛି ଗୋଲ୍ଡକୁ ଆମେ ଦେଖିବା କୋଉଠି, କେତେ ଗୋଲ୍ଡର ଆଗାମୀ ତାର କ'ଣ କେମିତି ରହିବ। କାହିଁକି ମୁଁ ଯେତେବେଳେ କହିକି ଆସିଥିଲି, ଆପଣଙ୍କୁ ମନେ ଥିବ, ଗୋଲ୍ଡ ଆମେ 72,000 ପାଖାପାଖି ଦେଖିପାରିବା, 75,000 ପାଖାପାଖି। ତ ଗୋଲ୍ଡ ବର୍ତ୍ତମାନ 70-72 ହଜାର ପାଖାପାଖି ଟ୍ରେଡିଂ ହେଉଛି। ମୁଁ ଏଇଟା 24 କ୍ୟାରେଟ୍ କଥା କହୁଛି। ଆଗାମୀ ଦିନମାନଙ୍କରେ ମଧ୍ୟ 2024 ଯେତେବେଳେ 68 କଣ୍ଟ୍ରିରେ ଇଲେକ୍ସନ୍ ହେବାକୁ ଯାଉଛି, ଆମେରିକା ଇଲେକ୍ସନ୍ ନଭେମ୍ବର ମାସରେ ଅଛି, ଆମେରିକା ଇଲେକ୍ସନ୍, ଭାରତ ଇଲେକ୍ସନ୍ ଏବେ ହେବାକୁ ଚାଲିଛି। ତ ବିଭିନ୍ନ 68 କଣ୍ଟ୍ରି ଇଲେକ୍ସନ୍ ଯୋଗୁଁ ସେଟା ଭୋଲାଟାଲିଟି ଅଧିକା ରହିବ। ଜିଓ ପଲିଟିକାଲ ଟେନସନ୍ ଲାଗି ରହିଛି, ତାର ଭିତରେ କିଛି ଅନସର୍ଟନିଟି ଦୂର ହୋଇପାରୁନି, ମିଡିଲ୍ ଇଷ୍ଟର କ୍ଲାରିଟି ରହୁନି। ତ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସବୁବେଳେ ଆମେ କହି ଆସିଛୁ କି 2024 ଆଉ 2025 ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଗୋଲ୍ଡ ଭିତରେ ଆମେ ଭୋଲାଟିଲିଟି ଦେଖିବା। ଆଉ ଗୋଲ୍ଡର ଯେଉଁ ପ୍ରାଇସ୍ ରହିବ, ଆମେ ଦେଖୁଛୁ କି ଆଗାମୀ ଦିନମାନଙ୍କରେ ଅଲସୋ ସେ ଯେଉଁ ପ୍ରାଇସ୍ଟା ଅଛି ଷ୍ଟେଡିଲି ଇନକ୍ରିଜ୍ କରି ଚାଲିବ। ଇଭିନ୍ ମୁଁ ଯଦି ଆଶା କରୁଛି କି ମୁଁ ଯେଉଁ ଭାବୁଛି ଗୋଲ୍ଡ ତ ନିଶ୍ଚୟ 72, 70ରୁ 75 ହଜାର ଭିତରେ ରହିବ। କିନ୍ତୁ ଯଦି ଜିଓ ପଲିଟିକାଲ ଟେନସନ୍ ଲାଗି ରହେ ଆଉ ଆମେରିକା ଯଦି ବି ତାର ଅର୍ଥନୀତିରେ ଯଦି ଇଣ୍ଟରେଷ୍ଟ ରେଟ୍ କଟ୍ ହୁଏ, କାହିଁକି ଯେଉଁ ଆଶା କରାଯାଉଛି ଇଣ୍ଟରେଷ୍ଟ ରେଟ୍ କଟ୍ ହେବ, ଯଦି ଇନଫ୍ଲେସନ୍ ଟିକେ କୁଲ୍ ଡାଉନ୍ ହେଇଗଲା, ତ ନିଶ୍ଚୟ ଆମେ ଦେଖିପାରିବା ଗୋଲ୍ଡ ବି 2025-26 ସୁଦ୍ଧା 1 ଲକ୍ଷ ଛୁଇଁବାର କିଛି ଆକଳନ କରିବା, କିଛି ଆଶା କରିବା କିଛି ମାନେ ମିଛ ନୁହଁ କି ଆମେ ଆଶା କରିପାରିବା ଯଦି situation is not getting better and better. ତ ସେଥିଯୋଗୁଁ ଏଇଟା ଆମେ ଦେଖୁଛେ। ଆଉ ମୁଁ ସବୁବେଳେ କହି।